ହୁ ହୁ ହୋଇ ଜଳିଗଲା ହୋଟେଲ। ବାଲେଶ୍ୱର ଜିଲ୍ଲା ବରହମପୁର ଥାନା ଅଧୀନ ଗରଡିହି ଛକରେ ଥିବା କାହ୍ନାଜୀ ହୋଟେଲରେ ଅଗ୍ନିକାଣ୍ଡ। ନୀଳଗିରି ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଆରମ୍ଭ କରିଛି। ଲକ୍ଷାଧିକ ଟଙ୍କାର ହୋଟେଲ ସାମଗ୍ରୀ ଜଳିଥିବାର ଆଶଙ୍କା କରାଯାଉଛି। ସେପଟେ ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ ହୋଇନି। ସର୍ଟ ସର୍କିଟରୁ ଏଭଳି ହୋଇଥିବା ଆଶଙ୍କା କରାଯାଉଛି। ଗରଡିହି ଛକରେ ଥିବା ହୋଟେଲରେ ଅଗ୍ନିକାଣ୍ଡ। ନିଆଁ ଲିଭାଇବାକୁ ଅଗ୍ନିଶମ କର୍ମଚାରୀଙ୍କର ପ୍ରୟାସ। କେମିତି ନିଆଁ ଲାଗିଲା ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନି। ବର୍ତ୍ତମାନ ସମୟରେ ନିଆଁ ଲିଭାଇବାକୁ ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଥିବାର ଯାହା ସୂଚନା ସାମ୍ନାକୁ ଆସିଛି। ଟିଭି ସ୍କ୍ରିନ୍ରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେମିତି ଗୋଟିଏ ହୋଟେଲଟିଏ ହୁ ହୁ ହୋଇ ଜଳିଯାଉଛି। ନୀଳଗିରି ଗରଡି ଛକରେ ଥିବା ଗୋଟେ ହୋଟେଲର ଇଏ ହେଉଛି ଦୃଶ୍ୟ। ହୁତୁ ହୁତୁ ହୋଇ ଜଳି ଉଠିଛି ହୋଟେଲ। ତେବେ କେମିତି ନିଆଁ ଲାଗିଲା କାରଣ ଜଣାପଡ଼ିନଥିଲେ ବି ଯାହା ଅନୁମାନ କରାଯାଉଛି ସର୍ଟ ସର୍କିଟ୍ ପାଇଁ ଏ ଅଗ୍ନିକାଣ୍ଡ ଘଟିଥାଇପାରେ। ଏବେ ନିଆଁ ଲିଭାଇବାକୁ ପ୍ରୟାସ ଜାରି ରଖିଛନ୍ତି ଅଗ୍ନିଶମ ବାହିନୀ।